ରାଜରାସ୍ତାରୁ ବିଧାନସଭା ଯାଏଁ ଦେଖିବାକୁ ମିଳିଛି ମାହାଙ୍ଗା ତାତି। ମାହାଙ୍ଗାରୁ ଶୋଭାଯାତ୍ରାରେ ଆସିଥିବା ବିଜେପି କର୍ମୀ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ମାମଲାରେ ପ୍ରତାପ ଜେନାଙ୍କ ନାଁ ଥିଲେ ମଧ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭା ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ମାହାଙ୍ଗା ଡବଲ ମର୍ଡର ତାତି, ରାଜରାସ୍ତାରୁ ବିଧାନସଭା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିର ଜୋରଦାର ପ୍ରତିବାଦ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିଶାଳ ରାଲି। ବିଧାନସଭା ଘେରାଉ କରିବା ପାଇଁ ବିଜେପି ନେତା ଓ କର୍ମୀମାନେ ପଦଯାତ୍ରା କରି ଦଳୀୟ କାର୍ଯ୍ୟାଳୟରୁ ବାହାରିଥିଲେ। ଏହାପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାର ଏତଲାରେ 13 ନମ୍ବର ଅଭିଯୁକ୍ତ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲେ ମଧ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଦଳ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପଟେ ଜବାବ ରଖିଛି ବିଜେଡି।
ଗରିବ ଲୋକଙ୍କ ହକକୁ ଦଳୀୟ ଭିତରେ ବାଣ୍ଟି ଦେଇଛନ୍ତି। ତାକୁ ଯିଏ ବିରୋଧ କଲା, ପୂର୍ବତନ ଚେୟାରମ୍ୟାନ୍ କୁଳମଣି ବରାଳଙ୍କୁ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିଛନ୍ତି, ଯେଉଁଥିରେ ହତ୍ୟାର ଅଭିଯୋଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କର 13 ନମ୍ବର ମୁଦାଲା ଭାବରେ ଅଛି। ତାଙ୍କୁ ଇଣ୍ଟରଗେସନ କରାଯାଇ ନାହିଁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ତ ଇଏ କ'ଣ ପ୍ରମାଣ କରୁଛି? ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ଆଇନ ତା ବାଟରେ ଯିବ, ଏ ଆଇନର ବେକକୁ ବଙ୍କେଇ ଦେଇଛନ୍ତି।
ମର୍ଡରର ମୁଖ୍ୟ ଇନଷ୍ଟିଗେଟର ଯିଏ ପ୍ରଚ୍ଛଦ ପଟେ ରହିକିରି ଦଳିତମାନଙ୍କ ଘରକୁ ପଶି ଦଳିତକୁ ଆଟାକ୍ କରି ତାକୁ ଲଙ୍ଗଳା କରିକିରି ଯିଏ ମାରିଥିଲେ, ଯାହା ପରେ ସିଏ ପ୍ରୋଭୋକ୍ଟ ହେଇକିରି ଏ କାମଟି କରିଛନ୍ତି, ଆଜି ତାକୁ ପ୍ରୋତ୍ସାହନ ଭାରତୀୟ ଜନତା ପାର୍ଟି ଦେଉଛି। ଜଣେ ବ୍ୟକ୍ତି ଯାହାଙ୍କର ବିପିଏଲ୍ ଲିଷ୍ଟରେ 1997ରେ ଥିଲା, ସିଏ ଆଜି କୁବେର ପାଲଟିଛନ୍ତି। 20ରୁ ଉର୍ଦ୍ଧ୍ୱ କ୍ରିମିନାଲ ଆକ୍ଟ କରିକିରି ଶାରଦା ପ୍ରଧାନ ଆଜି ନେତୃତ୍ୱ ନେଉଛନ୍ତି।
ବିଧାନସଭାରେ ମାହାଙ୍ଗା ଝଡ଼, ଶାସକ ବିରୋଧୀ ମୁହାଁମୁହିଁ। ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭା ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। ରାଜ୍ୟର ଆଇନ ବ୍ୟବସ୍ଥା ଶାସକ ଓ ବିରୋଧୀଙ୍କ ପାଇଁ ଅଲଗା ଅଲଗା କି ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜଣେ ମନ୍ତ୍ରୀଙ୍କ ନାଁରେ ଏତଲା ହୋଇଥିଲେ ସୁଦ୍ଧା ସରକାର ତାଙ୍କୁ କାହିଁକି ଗିରଫ କରୁନାହାନ୍ତି ବୋଲି ପ୍ରଦୀପ୍ତ ନାୟକ ପଚାରିଛନ୍ତି। କଂଗ୍ରେସ ଅଭିଯୋଗ ତାଲିକାରେ ଥିବା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ପବିତ୍ର ଗୃହରେ ଅପବିତ୍ର ଲୋକଙ୍କ କଥା ନ ଉଠାଯାଉ ବୋଲି ପ୍ରତିକ୍ରିୟା ରଖିଥିଲେ ବିଜେଡି ବିଧାୟକ।
ଯେଉଁ ବି ମାହାଙ୍ଗାରେ ଯେଉଁ ବି କ୍ରାଇମ୍ ଘଟଣା ଘଟିଛି, ଘଟୁଛନ୍ତି, ରଚନାତ୍ମକ ଭାବରେ ଘଟା ହେଇଛି ଏବଂ ଜାଣିଶୁଣି ଯୋଜନାବଦ୍ଧ ଭାବରେ ମରା ହେଇଛି। ଏବଂ ଦୁଇ ଜଣକୁ, ଦୁଇ ବରାଳକୁ, ଯେତେବେଳେ ବିଶାଳ ବରାଳକୁ ମରାଗଲା, ସେଇଠି ମଧ୍ୟ ଏଇଠି ଏମାନଙ୍କର ହସ୍ତକ୍ଷେପ ଅଛି। ବିଜୁ ଜନତା ଦଳର କଥାରେ ଅସହମତି ପ୍ରକାଶ କରିଥିବା କାରଣ ସେମାନେ ମ୍ୟାଣ୍ଡେଟ୍ କରିଛନ୍ତି।
ଡବଲ ମର୍ଡର କେସ୍ରେ ନାଁ ଲିଷ୍ଟରେ 13 ନମ୍ବରରେ ଅଛି, ସେଥିପାଇଁ ତତ୍କାଳ ଇମିଡ଼ିଏଟଲି ସେ ରିଜାଇନ୍ କରିଦେଲେ ନିଶ୍ଚିତ ଭାବରେ ଇନକ୍ୱାରି ତଦନ୍ତ ନିଷ୍ପକ୍ଷ ହୋଇପାରିବ ବୋଲି ଆଜି ଆମେ ସମସ୍ତେ ଦାବି କରିଥିଲୁ।
ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ବୁଲୁ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ନାଁରେ ସଙ୍ଗୀନ ଅଭିଯୋଗ ବିଭିନ୍ନ ସମୟରେ ଅଛି, ବିଭିନ୍ନ ମାମଲା ରହିଛି ଏବଂ ମାହାଙ୍ଗାବାସୀ ଜାଣିଛନ୍ତି ଯେ ବୁଲୁ ପ୍ରଧାନ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଏବଂ ଜଣେ କ୍ରିମିନାଲ ଏବଂ ଏଭଳିଆ ଲୋକ ବିଷୟରେ ବିଧାନସଭାରେ ଆଲୋଚନା ଫର୍ଦର ଆଗକୁ ନ ହେବା ପାଇଁ ମୁଁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଥିଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।